ସ୍କୁଲ ପରିଚାଳନା କମିଟିର ନୂତନ ସଭାପତି ଚୟନ। କନ୍ଧମାଳ ଜିଲ୍ଲା ଉଦୟଗିରି ସହରରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହବାକ ହାଇସ୍କୁଲଟି ପରିଚାଳନା କମିଟିର ନୂତନ ସଭାପତି ଚୟନ ହୋଇଛି। ଉଦୟଗିରି ବିକାଶିତ ଅଞ୍ଚଳ ପରିଷଦରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ହବାକ ହାଇସ୍କୁଲରେ ଅଭିଭାବକମାନଙ୍କୁ ନେଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କ ସଭାପତିତ୍ୱରେ ସ୍କୁଲ ପରିଚାଳନା କମିଟିର ସଭାପତି ଭାବେ ଶ୍ରୀଯୁକ୍ତ ପ୍ରଧାନଙ୍କୁ ମନୋନୀତ କରାଯିବା ସହ ପୂର୍ଣ୍ଣାଙ୍ଗ କମିଟି 19 ସଦସ୍ୟ ମଧ୍ୟ ମନୋନୀତ କରାଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହବାକ ହାଇସ୍କୁଲ ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ ଏନ୍ ରାଜାରାଓ ଶେଷରେ ପରିଚାଳନା କମିଟିର ନୂତନ ସଭାପତି ଓ ସଭ୍ୟ ସଭ୍ୟାଙ୍କୁ ସ୍କୁଲର ଉନ୍ନତି ପାଇଁ ସମସ୍ତଙ୍କର ଅବଦାନ ନିହାତି ଆବଶ୍ୟକ ଅଛି ବୋଲି କହିବା ସହ ନୂତନ ସଭାପତିଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।